କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କର ନାମ ଗାଇ ଗାଇ ସାଧୁମାନେ ଗାଁ ଭିତରେ ଚାଲିଲେ। ପ୍ରିୟ ସଜ୍ଜନ, ଦେଖନ୍ତୁ ସାଧୁଙ୍କର କି ଭାବ। ଏଇଠି ଆପଣମାନେ ଯେଉଁମାନେ ସବୁ ପ୍ରଭୁଙ୍କର ନାମ ନେଉଛନ୍ତି, ସେଇମାନେ ସମସ୍ତେ ଜଣେ ଜଣେ ସାଧୁ। ଆପଣ ଭାବିବେ ଗୋପାଳ ଭାଇ ବୋଧେ ତିଳକ କରିକି ଆସିଛି, ହଁ ଭଲ ଗୋଟେ ଉତ୍ତରୀୟ ପକେଇଛି, କ'ଣ ହେଲା ଏଠି? ମୁଁ ଉତ୍ତରୀଟା ପକେଇଛି, ବର୍ତ୍ତମାନ ଉତ୍ତରୀଟା ଖୋଲିଦେବି, ପଛପଟରେ ରଖିଦେବି ଉତ୍ତରୀଟା। କ'ଣ ମୁଁ କ'ଣ ଆଉ ଆପଣଙ୍କ ସମାନ ହେଇଗଲେ ବର୍ତ୍ତମାନ? ତଥାପି ମୁଁ କହିବି ଆପଣମାନେ ହେଉଛନ୍ତି ସାଧୁ ଏବଂ ମୁଁ ମଧ୍ୟ ସାଧୁ, ଆମେ ସମସ୍ତେ ସାଧୁ। କାହିଁକି ନା ଆମେ ଏଠି ଆସିକି ବସି ସବୁ ଗୋଟିଏ ମନରେ। ଏଠି କାହାକୁ ମୁଁ ଇନ୍ଦିରାବାସ ଘର ଦେବିନି କିମ୍ବା କାହାକୁ ଚାଉଳ ଦେବିନି, କିନ୍ତୁ ତଥାପି ଆପଣମାନେ ବସି ଶୁଣୁଛନ୍ତି। କାହିଁକି ଶୁଣୁଛନ୍ତି ନା ଆମ ଗୋପାଳ ଆସିଛି, ଆମେ ଟିକେ ବସି ଶୁଣିବା। ମୁଁ ଜାଣିଥିଲି ଏଇ ସିଂହାସନ ପକା ହେଇଛି, ମନା କରିଥାନ୍ତି, ଆରେ ମୁଁ ତଳେ ବସିବି, ଭାଗବତ ରହିଲେ ମୋ ମା ମାନେ ଯେଉଁମାନେ ତଳେ ବସୁଛନ୍ତି ମୁଁ ତଳେ କହିବି, ସେମାନେ ଶୁଣିବେ। କାଲିକି ତଳେ ବସିବା, ଆରାମସେ କହିବା, କିଛି ସିଂହାସନ ଆବଶ୍ୟକତା ନାହିଁ। କିନ୍ତୁ ଆବଶ୍ୟକତା କ'ଣ ଅଛି? ପ୍ରଭୁଙ୍କର ନାମ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଇ ପ୍ରଭୁଙ୍କର ନାମ ଗାଇ ଗାଇ ଯାଇ ଜଣଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲେ। ସାଧୁମାନେ ପହଞ୍ଚିକି ଦୁଆର ମୁହଁ ପାଖରେ ଛିଡ଼ା ହେଇକି କହୁଛନ୍ତି, ମା ଭିକ୍ଷାଂ ଦେହି, ମା ଭିକ୍ଷାଂ ଦେହି। ଘର ଭିତରେ ଥିଲା ମା ଜଣକ ଶୁଣିଲା, ମନେ ମନେ ଚିନ୍ତା କଲା, ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ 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 ଆରେ, ଇରେ କୋଉ ଦିନ ତ କାହିଁ ମୁଁ ଦେଖିନି କୋଉ ଦିନ ସାଧୁ ମୋ ଘର ଦୁଆରକୁ ଆସିବାର, ଆଜି ମୋ ଘର ପାଖକୁ ସାଧୁ ଆସିଛନ୍ତି, କେତେ ବଡ଼ କଥା ଇଏ।
ମା ଜଣଙ୍କ ଆନନ୍ଦିତ ହେଇଗଲା, ପ୍ରେମରେ ଯାଇକି ଦୁଆର ମୁହଁ ପାଖକୁ ଗଲା, ଦେଖିଲା ଚାରିଜଣ ସାଧୁ ଛିଡ଼ା ହେଇଛନ୍ତି। କହୁଛନ୍ତି, ମା ଭିକ୍ଷାଂ ଦେଇ, ମତେ କ'ଣ ଦିଟା ଖାଇବାକୁ ଦିଅ। ଆଜି ବି ଓଡ଼ିଆର ଘରେ ଘରେ ଏବେ ବି ମୋ ମା ମାନେ ସାଧୁ ସନ୍ଥ ମାନଙ୍କୁ ସମ୍ମାନ ଦିଅନ୍ତି। ଇଏ ହେଉଛି ସେମାନଙ୍କର ଉଦାରପଣ, ସେମାନଙ୍କର ଭାବ, ସେମାନଙ୍କର ପ୍ରେମ। କେହି କେହି କହିଦିଅନ୍ତି ଯେ ଭଗବାନ କୃଷ୍ଣ ଏତେ ବାହା ହେଇଥିଲେ, ଏତେ। ନା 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 ନା, ମୋ ଭଗବାନ କୃଷ୍ଣ ସେମିତି ନୁହନ୍ତି। କଂ ବା ଦୟାଳୁ ଶରଣଂ ବ୍ରଜେମ, କଂ ବା ଦୟାଳୁ ଶରଣଂ ବ୍ରଜେମ। କିରେ, ଯେଉଁ କୃଷ୍ଣ ପାପୀ ମାନଙ୍କୁ ସଂହାର କରିବା ପାଇଁ ଆସିଥିଲେ, ମୁକ୍ତି ଦେବା ପାଇଁ ଆସିଥିଲେ, ଆମ କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ଯେଉଁ କୃଷ୍ଣଙ୍କର କଥା ଆଜି ଭାରତ ବାହାରେ ସମସ୍ତେ ମାନୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। ସେ କ'ଣ ଶିଖେଇଲେ? ପ୍ରେମ ଶିଖେଇଲେ। କ'ଣ କହୁଛନ୍ତି ଗୀତାରେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆରେ କିଏ ଏଠି କହୁଛି ମୋ ଗୁରୁ ବଡ଼, କିଏ କହୁଛି ମୋ ଗୁରୁ ବଡ଼, କିଏ କହୁଛି ମୋ ସମ୍ପ୍ରଦାୟ ବଡ଼, କିଏ କହୁଛି ମୋ ଧର୍ମ ବଡ଼, ସମସ୍ତେ ବଡ଼ ବଡ଼ କହି ଚାଲିଛନ୍ତି। କିନ୍ତୁ ମୋ ଭଗବାନ କୃଷ୍ଣ କ'ଣ କହିଲେ? କେଡ଼େ ସୁନ୍ଦର କଥା କହିଲେ। କହିଲେ ସମସ୍ତେ ତ ଖାଲି କହୁଛନ୍ତି ମୋ ଧର୍ମ ବଡ଼, ମୋ ଗୁରୁ ବଡ଼। କେତେ ଜଣ ଆପଣମାନେ କୁହନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ କହିଛନ୍ତି ମଦ ଛାଡ଼ିଦିଅ, ମଦ ଛାଡ଼ିଦିଅ, ମଦ ଛାଡ଼ିଦିଅ, ଗଞ୍ଜେଇ ଛାଡ଼ିଦିଅ, ବ୍ରାଉନ୍ ସୁଗାର ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଟିକେ? କେହି କହୁଛନ୍ତି କେତେ ଜଣ? କିନ୍ତୁ ସମସ୍ତେ କହି ଚାଲିଛନ୍ତି ମୋ ଗୁରୁ ବଡ଼, ସିଏ କହୁଛନ୍ତି ମୋ ଗୁରୁ ବଡ଼, ସିଏ କହୁଛନ୍ତି ମୋ ଧର୍ମ ବଡ଼। ଆମେ ଖାଲି ଏଇଥିରେ ବଡ଼ ପାଟି କରୁଛୁ, କିନ୍ତୁ ଆମର ପାଟି ସେଇଥିରେ ବଡ଼ ହେବା ଉଚିତ ନୁହଁ। ଆଜିର ପରିବାର ଭାଙ୍ଗି ଯାଉଛି। ମୋ ମା ମାନେ ବହୁତ କଷ୍ଟ ପାଉଛନ୍ତି। ସ୍ୱାମୀମାନେ ତାଙ୍କର ମଦ ପିଇ ଦେଇ ଆସିଲେ ତାଙ୍କୁ ମରାପିଟା କରୁଛନ୍ତି। କ'ଣ ମୋ ମା ମାନେ କେବଳ କ'ଣ ବାପ ଘର ଠାରୁ ଆରମ୍ଭ କରି ଶାଶୁ ଘର ପର୍ଯ୍ୟନ୍ତ କେବଳ କ'ଣ ଖାଲି ଏଇ ନିର୍ଯାତନା ପାଇ ପାଇ ଆସିବେ? ଘରେ ଯେତେବେଳେ ଗୋଟେ ଝିଅଟିଏ ହବ, କ'ଣ କହିବେ? ହେଇ ତାର ଗୋଟେ ଝିଅଟିଏ ହେଇଛି, କେହି ଗୁରୁତ୍ୱ ଦେବେନି। କିନ୍ତୁ ଆଜି ଦେଖନ୍ତୁ ଝିଅମାନେ, ଏଇ ଗୋଟେ ଏଇ ପାଖରେ ଦେଖନ୍ତୁ ରାଇରଙ୍ଗପୁର, ଜଣେ ଝିଅ ତାର ପତି ନାହିଁ, ସେ ପତିହରା ମା ଜଣେ କୋଉଠି ଯାଇକି ପହଞ୍ଚିଲେ? ସେ ଯାଇକି ଆଦିବାସୀ ମା, ପୁଣି ସେ ଜଣେ ଆଦିବାସୀ ମା ଯାଇକି ଦେଶର ରାଷ୍ଟ୍ରପତି ହେଲେ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଦେଶର ଭାରତ ବର୍ଷରେ ସିଏ ହେଲେ ରାଷ୍ଟ୍ରପତି। ଏଇଠି ମା ମାନଙ୍କୁ କେତେ ଗୁରୁତ୍ୱ ଦିଆହେଲା ଦେଖାଯାଉ। ଆଉ ଯେତେବେଳେ ସବୁ ଧର୍ମ ସବୁ ସମ୍ପ୍ରଦାୟ ଏକ ମତରେ ଏକ ଭାବରେ ସିଏ କ'ଣ କରିବେ? ସବୁ କିଛି ଭାବନାକୁ ପରିତ୍ୟାଗ କରି ସେ ଚିନ୍ତନ କରିବେ ଆମେ ସବୁ ଏକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁମେ ତାଙ୍କ ପାଦ ତଳେ, ତୁମେ ତାଙ୍କ ପାଦ ତଳେ ଶରଣ ନେଇଯାଅ। କେତେ ଦୁଃଖ ଆମ ଜୀବନ, ଟିକେ ଦୁଃଖ ପଡ଼ିଲା ବେଳକୁ ଆମେ ସାଙ୍ଗେ କହୁଛୁ ଠାକୁର ନାହାନ୍ତି। ଆଉ ଠାକୁର ନାହାନ୍ତି ତ କହିଦେଲେ। ଆଉ ଯେତେବେଳେ କୋରୋନା ଆସିଲା, କାହିଁ ଆମେରିକାକୁ ତ ଭଲ କୋରୋନା ହେଲା, ଫ୍ରାନ୍ସ, ଜର୍ମାନ, ଅଷ୍ଟ୍ରେଲିଆ ସବୁ ଦେଶକୁ ତ କୋରୋନା ହେଲା। ପ୍ରତିଟି ଦେଶରେ କ'ଣ ହେଲା? କୋରୋନା ହେଲା। କିଏ କହୁଥିଲା ମୋ ଧର୍ମ ବଡ଼, କିଏ।
କିଏ କହୁଥିଲା ମୋ ସମ୍ପ୍ରଦାୟ ବଡ଼। ସମସ୍ତେ କବାଟ ବାନ୍ଧିକି ବସିଲେ। କାହାର ଆଉ ସେତେବେଳେ ପାଇଲାନି ପାୱାର। ସମସ୍ତେ କଣ କଲା? କିଏ ଘଣ୍ଟା ବାଡ଼େଇଲା ତ କିଏ ଦୀପ ଜାଳିଲା। କାହିଁକି ନା ଜୀବନ ସେତେବେଳେ ବିପଦରେ ପଡ଼ିଥିଲା। କିନ୍ତୁ ଭାଗବତ କ'ଣ କହୁଛନ୍ତି? ସେଦିନ ଭଗବାନ କୃଷ୍ଣଙ୍କ ପାଖରେ ମା କୁନ୍ତି କହୁଛନ୍ତି, ମା ଫେରି ଆସିଛନ୍ତି, ଦେଖୁଛନ୍ତି କୃଷ୍ଣ ଫେରି ଆସିକି ମା ପାଖରେ ମାଗୁଛନ୍ତି, କହୁଛନ୍ତି ଭଗବାନ କୃଷ୍ଣ, ମାଲୋ, ତୁ ମତେ ବହୁତ ଖାଇବାକୁ ଦେଲୁ, ପିଇବାକୁ ଦେଲୁ, ମୋର ଶ୍ରଦ୍ଧା ଯତ୍ନ ନେଲୁ, ତୁ କ'ଣ ମାଗୁଛୁ ମତେ ମାଗେ। ଆମେ ଦୁଃଖ ପାଇଲା ବେଳକୁ ଆମେ ଭଗବାନଙ୍କୁ ମାଗୁନୁ, ଆମେ ଦୁଃଖ ପଡ଼ିଗଲା ବେଳକୁ ଆମେ ଭଗବାନଙ୍କୁ ମାନୁନୁ, କହୁଛୁ ନା ଆମେ ଭଗବାନ ନାହାନ୍ତି। କିନ୍ତୁ ତୁମେ ଥରେ ଚିନ୍ତନ କର, ଯୋଉ କୁନ୍ତୀଙ୍କ ଜୀବନରେ ସାରା ଜୀବନରେ କେବଳ ଦୁଃଖ ପଡ଼ିଥିଲା, ନନା କ'ଣ ଉଠିଗଲେ? ଆପଣଙ୍କର ଦର୍ଶନ ଦିବ୍ୟ ଦର୍ଶନ, ଆପଣ ଚେଷ୍ଟା କରିବେ ସବୁ ବସିବା ପାଇଁ। ହଁ, ମା କୁନ୍ତି କ'ଣ କହୁଛନ୍ତି? କହିଲେ ପ୍ରଭୁ, ଜୀବନରେ ସବୁବେଳେ ଦୁଃଖ ପଡୁଛି, ଦୁଃଖ ପଡୁଛି, କିନ୍ତୁ ଗୋଟିଏ କଥା, ଯଦି ତମେ ମତେ ଦବା ପାଇଁ ଚାହୁଁଛ, ଆମେ ସୁଖକୁ ପାଇକି ଭଗବାନଙ୍କୁ ଭୁଲି ଯାଉଛେ। କିନ୍ତୁ ସେଦିନ ମା କୁନ୍ତି କ'ଣ କହିଲେ? କହିଲେ ପ୍ରଭୁ, ଯଦି ମତେ ଦବା ପାଇଁ ଚାହୁଁଛ ତାହେଲେ ମତେ ଦେଇ ଦିଅନ୍ତୁ, ଦୁଃଖ ଦିଅନ୍ତୁ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଆରେ ଆରେ, ଇଏ ମା, ତୋର ଜନ୍ମ ଠାରୁ ଆରମ୍ଭ କରିକି କେତେ କେତେ ତୁ ଦୁଃଖ ପାଇଛୁ। ଗୋଟେ ନାରୀ ଜୀବନରେ କେତେ ଦୁଃଖ ଥାଏ, କେତେ ଦୁଃଖ ସେ କାହାକୁ କହିପାରେ ଆଉ କେତେ ଦୁଃଖ ସେ କାହାକୁ କହିପାରେନି, ଏମିତି ଅନେକ ଦୁଃଖ ଅଛି। ଆମେ ସୁଖ ପାଇଁ ଆମେ ଆମ ଠାକୁରଙ୍କୁ ମାନୁନୁ। ଇରେ ଠାକୁରଙ୍କୁ କ'ଣ ମାନିବେ ବା ପ୍ରଭୁ? ଗୋଟେ କଥା ପ୍ରିୟ ସଜ୍ଜନ ଆପଣମାନଙ୍କୁ କହିବି। ଭଗବାନ କୃଷ୍ଣ ଯେତେବେଳେ କହିଲେ, ମାଲୋ, ତୋ ଜୀବନରେ ତ ଅନେକ ଦୁଃଖ ପାଇଛୁ, ଜଣେ ବାପା ତାଙ୍କ ଜୀବନର ଦୁଃଖ କଥା ମୋତେ କହୁଥିଲେ। କହିଲେ ଗୋପାଳ ଭାଇ, କ'ଣ କହିବି ମୁଁ ଆପଣଙ୍କୁ, କ'ଣ କହିବି ଭାଇ, ମୋ ପୁଅଟାକୁ ପାଠ ପଢ଼େଇଲି, ବଡ଼ ମଣିଷ କଲି। ଗୋଟେ ପୁଅକୁ ଯେତେବେଳେ ଲୁଗା ଦୋକାନ କରେଇଦେଲି, ସେ ଲୁଗା ଦୋକାନ କରିବା ପରେ, ବଡ଼ ଦୋକାନ ହେବା ପରେ, ବାହା ହେବା ପରେ ସିଏ ମୋ ଠାରୁ ଭିନେ ହେଇଗଲା। ମାନେ ପୁଅ ବାପ ଠାରୁ ଭିନେ ହେଇଯାଉଛି। ଆପଣମାନେ ଥରେ ଟିକେ ଚିନ୍ତା କରନ୍ତୁ, ଯୋଉ ପୁଅଟି ବାପକୁ ମାନୁନାହିଁ ସିଏ ଭଗବାନଙ୍କୁ ମାନିବ କ'ଣ? ବାପଟି କ'ଣ ଭୁଲ କରିଥିଲା, ମାଟି କ'ଣ ଭୁଲ କରିଥିଲା, ଏଡ଼େଟାରୁ ଏଡ଼େ ବଡ଼ ପର୍ଯ୍ୟନ୍ତ କରିଥିଲା, ତଥାପି ମା କୁନ୍ତି ଆଜି କହୁଛନ୍ତି, ପ୍ରଭୁ ମତେ ଦୁଃଖ ଦିଅ। ପ୍ରଭୁ କହୁଛନ୍ତି, ମା କାହିଁ ତୁ ଦୁଃଖ କାହିଁ ମାଗୁଛୁ ମା? ଭଗବାନ କୃଷ୍ଣଙ୍କ ଆଗରେ ମା କୁନ୍ତି କହୁଛନ୍ତି, ବିପଦ ସନ୍ତୁ ନ ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନಂ ଯସ୍ୟ ଅପୂର୍ଣ୍ଣ ଭବଦର୍ଶନମ୍। ମୁଁ ଜାଣିଛି ପ୍ରଭୁ, ମୁଁ ଯେତେ ଆପଣଙ୍କୁ ଦର୍ଶନ କରେ ମତେ ଆହୁରି ଦର୍ଶନ କରିବାକୁ ଇଚ୍ଛା ହୁଏ। ଆଉ ମୁଁ ଆପଣଙ୍କୁ ଡାକେ, ଆପଣଙ୍କୁ ସ୍ମରଣ କରେ କେବଳ ଗୋଟିଏ କାରଣ ପାଇଁ, କାରଣ ମୋ ଭିତରେ ଦୁଃଖ ଥାଏ, ମୋ ପରିବାର ଭିତରେ ଆଜି ଯନ୍ତ୍ରଣା ଥାଏ। ଯେତେବେଳେ ବିପଦ ପଡ଼ିଯାଏ ସେତେବେଳେ ମୁଁ ଆପଣଙ୍କୁ ମନେ ପକାଏ। ଦେଖନ୍ତୁ ଭକ୍ତ କେମିତିଆ, ଭକ୍ତ ଦୁଃଖ।
ମାଗୁଛି। କାହିଁକି ନା ସେ ଭଗବାନଙ୍କୁ ଭୁଲିବନି ବୋଲି। ଆମେ କ'ଣ କରୁଛେ? ଆମେ ଭଗବାନଙ୍କୁ ଭୁଲୁଛେ ସୁଖ ପାଇବା ପାଇଁ। କ'ଣ ଆମେ ଭଗବାନଙ୍କୁ ଭୁଲିଗଲେ କାରଣ ଆମେ କ'ଣ ଆଉ ନିଶ୍ୱାସ ନେବାନି? ନିଶ୍ୱାସ ନେବାକୁ ପଡ଼ିବ। ଭଗବାନ ଭୁଲିଲେ କ'ଣ ଆମେ ସୂର୍ଯ୍ୟଙ୍କ କିରଣକୁ ଭୁଲିଯିବା? ଭୁଲି ପାରିବା ନାହିଁ। ସେ କହୁଛନ୍ତି ଗୋଟିଏ କଥା, ଭଗବାନ କୃପାମୟ କହୁଛନ୍ତି, ମା ତୋ ଭଳି ଭକ୍ତ ଏ ସଂସାରରେ ମିଳିବେ ନାହିଁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ହେ ପ୍ରଭୁ, ଆପଣ ସବୁବେଳେ ସୁନ୍ଦର। ତୁମେ କଥା କୁହା ଠାକୁର, ତୁମେ ଆମକୁ କଥା କୁହ। ତେଣୁ ପ୍ରିୟ ସଜ୍ଜନ, ଆଜି ସେଇଦିନ ଦୁଃଖ ଭିତରେ ଥାଇ ଦୁଃଖ ମନୋଭାବରେ ଆଜି ଯେଉଁ ମା ଜଣକ ସାଧୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସାଧୁଙ୍କୁ ଦେଖି ଖୁସି ହେଇଗଲେ। କହିଲେ, ଏଇ ହାତରେ ମୁଁ କେତେ ପାପ କରିଛି, କିନ୍ତୁ ଆଜି ମୁଁ ସାଧୁମାନଙ୍କ ପାଖରେ ପାଇଛି, ଯେଉଁ କ୍ଷଣିକ ସମୟ ପାଇଁ ପାଇଛି, ମୁଁ ତାଙ୍କର ସେବା କରିବି, ତାଙ୍କ କଥାମୃତ ଶ୍ରବଣ କରିବି, ତାଙ୍କ କଥାମୃତ ଶ୍ରବଣ କରିକି ମୁଁ ଜୀବନକୁ କୃତାର୍ଥ କରିବି। ଯଦି ବି କିଏ ପରିହାସ କରିବ, ଥଟ୍ଟା କରିବ, ମଜା କରିବ, ଭଗବାନ କହୁଛନ୍ତି ସିଏ ମଧ୍ୟ ମୁକ୍ତି ପାଇବ, ଭଗବାନଙ୍କର କୃପା ସେ ମଧ୍ୟ ପାଇବ। ଆଜି ସେଇ ଭଗବାନଙ୍କର କଥାକୁ ମନେ ପକାଇ ମା ଜଣଙ୍କ ଘରକୁ ଡାକିକି ଆଣିକି ବସେଇଲେ। ସାଧୁମାନେ କହୁଛନ୍ତି, ଭୋକ ଲାଗୁଛି, ଆମେ ଖାଇବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଖାଇବାକୁ ଦେବି, କିନ୍ତୁ କ'ଣ ହବ, ମୁଁ ଏଇ ହାତରେ ଏତେ ପାପ କରିଛି, ଏତେ ପାପ ଏଇ ହାତରେ କରିଛି ଯେ ପାପର ଭାରା ବଢ଼ି ଯାଇଛି। ମୁଁ ଏଇ ପାପିନୀ, ମୁଁ ଏଇ ହାତରେ ଆପଣଙ୍କୁ ଖାଇବାକୁ ଦେବିନି, ଆପଣଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛି, ଆପଣ ଖାଆନ୍ତୁ। ସାଧୁ ଜଣଙ୍କ ଆଜି ଚାରିଜଣ ସାଧୁ ଆଜି ହାଣ୍ଡି ବସେଇଲେ, ରୋଷେଇ ଆରମ୍ଭ କଲେ। ପ୍ରଭୁଙ୍କର ନାମ ନେଉଥାନ୍ତି। ସମସ୍ତେ ମଧ୍ୟ ଏଇ ମନୁଷ୍ୟ ଜୀବନକୁ କୃତାର୍ଥ କରିବା ପାଇଁ ଏଇ ନାମ ନିଅନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କର ନାମ କରି କରି ସାଧୁମାନେ ରୋଷେଇ କରୁଥାନ୍ତି। ଏହି ସମୟରେ ସେ ମାଙ୍କର ସ୍ୱାମୀ ଆସିକି ପହଞ୍ଚିଗଲେ। ସେ ସ୍ୱାମୀ ଆଉ କିଏ? ସେ ସ୍ୱାମୀ ହଉଛନ୍ତି ପାପୀ ଅଜାମିଳ। ଇଏ ପାପୀ ଅଜାମିଳ ଆସି କହୁଛନ୍ତି, ଇରେ ତମେ କ'ଣ ଆସିକି ମୋ ଘରେ ଆସିକି ରୋଷେଇ କଲଣି? କ'ଣ ପାଇଁ ରୋଷେଇ କରୁଛ? ତମକୁ ଏତେ ସାହସ କିଏ ଦେଲା? କିଏ ସାହସ ଦେଲା ଆସିକି ତମେ ମୋ ଘରେ ଆସିକି ତମେ ରୋଷେଇ କରୁଛ? ପାପୀ ଅଜାମିଳ କହୁଛନ୍ତି।
କାରଣ ଯିଏ ସାଧୁଙ୍କର ଭାବ ଜାଣିନାହାନ୍ତି, ସାଧୁଙ୍କର ସଙ୍ଗ ଜାଣିନାହାନ୍ତି, ସତସଙ୍ଗର ମହିମା ଜାଣିନାହାନ୍ତି, ସିଏ ବା କ'ଣ ଜାଣିବେ? ପାପୀ ଅଜାମିଳ ରାଗିକି ଏଇ କଥା କହିଦେଲେ। ସାଧୁମାନେ ଡାକୁଛନ୍ତି, ମା, ଆମକୁ ଏଠି କିଏ ଜଣ ହଇରାଣ କରୁଛି। ସ୍ତ୍ରୀ କିନ୍ତୁ ଜାଣିଛନ୍ତି ବାସ୍ତବରେ କିଏ ହଇରାଣ କରୁଥିବ, କିଏ ହଇରାଣ ଆଉ କରିବ। ଇରେ ମୋ ସ୍ୱାମୀଟା ତ ହେଉଛି କ'ଣ ଗୋଟେ ପାପିଟିଏ, କୁସଙ୍ଗୀଟିଏ, ମୋ ସ୍ୱାମୀ ହିଁ ହଇରାଣ କରୁଥିବ। କହିଲେ ମୁଁ ଜାଣିଛି ଆଉ କେହି ନୁହନ୍ତି, ତମେ ହିଁ ଆସିକି ବର୍ତ୍ତମାନ ସାଧୁମାନଙ୍କୁ ହଇରାଣ କରୁଛ। ଆସିକି ପହଞ୍ଚିଗଲେ ପାପୀ ଅଜାମିଳଙ୍କର ପତ୍ନୀ। କହିଲେ ତମେ ଆଉ କୋଉଠି ଯାଇପାରିବନି, ଏଇଠି ବସ। କହିଲେ ତମେ ହଇରାଣ କରୁଥିଲ? ସ୍ତ୍ରୀଙ୍କ ଆଗରେ ପାପୀ ଅଜାମିଳ ହାତ ଯୋଡ଼ି କହୁଛି, ହଁ ହଁ, ମୁଁ ତ ହଇରାଣ କରୁଥିଲି ଟିକେ ଆଉ। କହିଲେ ଚୁପତର ସେଇଠି ବସିବ, ଚୁପତର ସେ ବସିକି ପ୍ରଭୁଙ୍କର ନାମ ନେବ ଏବଂ ସାଧୁ ଯାହା ଖାଦ୍ୟ ବନେଇଥିବେ ତାକୁ ଖାଇବ। କ'ଣ କରିବ? ଆପଣ ଜାଣିଥିବେ ବଡ଼ ବଡ଼ ଅଫିସର ମାନେ କାହା କଥା ସେମାନେ ଶୁଣିବେନି। ଯଦି ତାଙ୍କ ପତ୍ନୀ କହିଦେଇଛନ୍ତି ତାହେଲେ ସେ ବଡ଼ ବଡ଼ ଅଫିସର ମାନେ ମଧ୍ୟ ସେ କଥାକୁ ମାନିବେ। ଇଏ ଜମା ସାଧୁ ସନ୍ଥ ମାନୁନଥିଲା, କିନ୍ତୁ ଯେହେତୁ ଆଜି ପତ୍ନୀ କହିଛନ୍ତି ସିଏ ସାଧୁ ସନ୍ଥଙ୍କ କଥାକୁ ମାନିଛନ୍ତି ଏବଂ ମାନିକି ପାପୀ ଅଜାମିଳ ବଡ଼ ସୁଧାର ପିଲା ଭଳି ସାଧୁ ସନ୍ଥଙ୍କ ମାନଙ୍କ ସହିତ ଆନନ୍ଦରେ ନାମ କରୁଛନ୍ତି। କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଏଇ ହରେ କୃଷ୍ଣଙ୍କର ନାମକୁ, ପ୍ରଭୁଙ୍କର ନାମକୁ ଗାଉଛନ୍ତି। ପାପୀ ଅଜାମିଳ ମଧ୍ୟ ସେଇ ନାମକୁ ଗାଉଛନ୍ତି। ଦେଖନ୍ତୁ ନାମର ପ୍ରଭାବ ଏତେ। ଏମିତି ଜଣେ ଜଣେ ଅଛନ୍ତି, ସେମାନେ କ'ଣ କରନ୍ତି ନା, ହଁ କ'ଣ ସେ ପ୍ରଭୁଙ୍କର ନାମ ଗାଇବା, କ'ଣ ସେଥିରୁ ମିଳିବ ଆମକୁ, ଏଇ କଥା ଭାବି ଦେଇକି ସେ ପ୍ରଭୁଙ୍କର ନାମ କରନ୍ତିନି। କିନ୍ତୁ ଏଇଥିରେ କ'ଣ ସେ କରନ୍ତି ନା, ଜୀବନର ସେ ଯେଉଁ ଅମୃତ ବୟସକୁ ପାଇଛନ୍ତି ସେ ବୟସକୁ ହରଉଛନ୍ତି ଏବଂ ତାଙ୍କର ସ୍ୱୀକୃତିକୁ ହରଉଛନ୍ତି। ଜଣେ ଛୋଟିଆ କଥାଟିଏ କହୁଛି, ତମ ଗାଁରେ ବି ଆମ ଗାଁରେ ଯେମିତି ଫୁଟବଲ ଖେଳ ହୁଏ, ଆପଣମାନଙ୍କ ଗାଁରେ ମଧ୍ୟ ସେଇଭଳିଆ ଫୁଟବଲ ଖେଳ ହେଉଛି। ମୁଁ ଦେଖିଲି ପିଲାମାନେ ଫୁଟବଲ ଖେଳ ଖେଳୁଛନ୍ତି, ବହୁତ ଭଲ କଥା। ବିବେକାନନ୍ଦ କହିଥିଲେ ଫୁଟବଲ ଖେଳିବା ହିଁ ଗୋଟିଏ ବଡ଼ ସତସଙ୍ଗ। କିନ୍ତୁ ଏହାର ଅର୍ଥ ନୁହଁ ମଦ ପିଇକି ଫୁଟବଲ ଖେଳା ହେବ କିମ୍ବା ଭାଷା କୁଭାଷା କହିକି ଆମେ କ'ଣ କରିବା, ଫୁଟବଲ ଖେଳିବା। ନା ନା, ଫୁଟବଲ ଖେଳ କିନ୍ତୁ ଶୃଙ୍ଖଳାରେ ଖେଳ। ଜଣେ ଯୁବକ ଫୁଟବଲ ଖେଳୁଥିଲେ, ଗୋଟେ ସତ କଥାଟେ। ଯେତେବେଳେ ଫୁଟବଲ ଖେଳୁଥିଲେ, ଫୁଟବଲ ଯେଉଁମାନେ ଖେଳୁଥାନ୍ତି ବଡ଼ ଜୋସର ସହ ଖେଳୁଥାନ୍ତି। ସିଏ ଗୋଟେ ମାନେ ଗୋଟେ ଫୁଟବଲ ଗୋଟେ କିକ୍ ମାରିଲା, ଏକାଥରେ ଯାଇକି ଫୁଟବଲଟା ଗଡ଼ି ଗଡ଼ି ଯାଇକି ଗୋଟେ ଆଶ୍ରମ ଭିତରେ ପଡ଼ିଗଲା। ଆଶ୍ରମ ଭିତରେ ପଡ଼ିଗଲା ମାନେ ଆପଣ ଜାଣିଥିବେ, ଯଦି ଗ୍ରାଉଣ୍ଡ ଭିତରେ ରହିଲା ଠିକ୍ ଅଛି, ଯଦି ଗ୍ରାଉଣ୍ଡ ବାହାରକୁ ପଳେଇଗଲା, ଯେଉଁ ପିଲାଟି କିକ୍ଟି ମାରିଥିବ ତାପରେ ଚଢ଼ିବେ, ତତେ କିଏ କହୁଥିଲା ତୁ ଯାଇକି ସେ ଏତେ ଜୋର ମାରୁଛୁ, ତା ବାଡ଼ରେ ପଡ଼ିଲା, ତା ବାଡ଼ରେ ପଡ଼ିଲା, ତୁ କାହିଁ ମାରୁଥିଲୁ କାହିଁକି? ଇଏ ପିଲାଟିକୁ ଯେତେବେଳେ କହିଲେ ତୁ ଯା ଯାଇକି ସେ ମଠ ଭିତରେ ଯେଉଁ ଫୁଟବଲଟି ପଡ଼ିଛି ଆଣିବୁ, ଇଏ ଯୁବକ ଜଣକ କ'ଣ କଲେ ସେଦିନ? ଏ ଯୁବକ ଜଣକ ସେଦିନ ମଠ ଭିତରକୁ ଯାଇଛନ୍ତି। ମଠ ଭିତରେ ଯାଇଛନ୍ତି। ମଠ ଭିତରେ କ'ଣ ହୁଏ?
ପ୍ରଭୁଙ୍କର ନାମ ହୁଏ। ବର୍ତ୍ତମାନ ଆମେ କ'ଣ କରୁଛେ ନା ପ୍ରଭୁଙ୍କର କଥା ଶ୍ରବଣ କରୁଛେ ଏବଂ ପ୍ରଭୁଙ୍କର ନାମ କରୁଛେ। ମଠ ଭିତରେ କୋଉ ନାମ ହଉଥିଲା, ସେଇ ନାମ ଆମେ ପୁଣି ହାତରେ ତାଳି ବଜେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କର ନାମ ନଉଛନ୍ତି ଆଶ୍ରମରେ, ଆଶ୍ରମରେ ନାମ ଶୁଭୁଛି। ପିଲାଟିର ଫୁଟବଲଟି ଯେତେବେଳେ ପଡ଼ିଯାଇଛି, ପିଲାଟି ଆସିଛି ଆଶ୍ରମକୁ। ଆଶ୍ରମରେ ଥିବା ଜଣେ ସାଧୁ ଦେଖିଦେଇ କହିଲେ, ଆରେ ଯେ କ'ଣ, ଆରେ ତୋର ତ କୋଉଦିନ ତୁ କାହିଁକି ତ ମଠକୁ ଆସୁନା, ମାନେ ଆଶ୍ରମକୁ ଆସୁନା, ଆଜି କେମିତି କ'ଣ ଆସିଛୁ ଆଜି? ନା କ'ଣ କରିବି ଆଉ, ଟିକେ ବଲଟା ଫୁଟବଲଟା ପଡ଼ିଗଲା ତ ମୁଁ ନେବା ପାଇଁ ଆସିଛି ଆଉ। କହିଲେ ହଉ ହଉ, ଆଉ ଏବେ କ'ଣ କରୁଛୁ ତୁ? ସେ ଯୁବକ ଜଣକ କହିଲେ, ମାନେ ସେ ପିଲା ଜଣକ କହିଲେ, କ'ଣ କରିବି ଆଉ, ବାପା ମୋର ରୋଜଗାର କରୁଛନ୍ତି, ନୂଆକୁ ନୂଆକୁ ବାହା ତ ସେ ପତ୍ନୀ ମୋତେ ବହୁତ ଭଲ ପାଉଛନ୍ତି। ସାଧୁ କହିଲେ ତାହେଲେ ବହୁତ ଭଲ କଥା, ଯାହା ହଉ ତୋ ପତ୍ନୀ ତ ଭଲ ପାଉଛନ୍ତି, ଆଉ ତୁ ତ ଏତେ ଫୁଟବଲ ଖେଳୁଛୁ, ସାଙ୍ଗ ପିଲାମାନଙ୍କ ସାଙ୍ଗରେ ବୁଲୁଛୁ, ତୁ ଟିକେ ପ୍ରଭୁଙ୍କର ନାମ କେତେବେଳେ ନେଉଛୁ? ପିଲା ଜଣ କହିଲା, ମୋତେ କ'ଣ ପ୍ରଭୁଙ୍କ ନାମ ନେବା ପାଇଁ ସମୟ ହେଉଛି? ମୋତେ ସେ ପ୍ରଭୁଙ୍କର ନାମ ନେବା ପାଇଁ ସମୟ ହେଉନି। କିନ୍ତୁ ସେଦିନ ସେ ଯୁବକଙ୍କୁ, ସେ ପିଲା ଜଣଙ୍କୁ ସେ କହିଲେ, ତୁମେ ସିନା ପ୍ରଭୁଙ୍କର ନାମ ନେଉନ, କିନ୍ତୁ ଗୋଟେ କଥା ମନେ ରଖିଥାଅ, ହେଲା ତମକୁ ତମ ପତ୍ନୀ ବହୁତ ଭଲ ପାଉଛନ୍ତି, ତମ ମା ତମକୁ ବହୁତ ଭଲ ପାଉଛନ୍ତି, ତମ ସାଙ୍ଗମାନେ ଆହୁରି ବହୁତ ଭଲ ପାଉଛନ୍ତି। ତମେ ଗୋଟେ କଥା ଚିନ୍ତା କର, ମୁଁ ତମକୁ କହୁଛି, ବାସ୍ତବରେ ତମକୁ କେତେ ଲୋକ ଭଲ ପାଉଛନ୍ତି ତମକୁ ଜାଣିବାର ଅଛି। ଆଉ ଜାଣିବା ପାଇଁ ତାଙ୍କୁ ଗୋଟେ ଫଳଟେ ଦେଲେ, ସେଉଟେ ଦେଲେ। କହିଲେ ତୁମେ ଆଜି ଘରକୁ ଯିବ, ଘରେ ଯାଇକି ଏଇ ଫଳଟିକୁ ଖାଇବ, ଆଉ ଏଇ ଫଳଟିକୁ ଖାଇଲା ପରେ ତୁମେ ଅଚେତ ହେଇକି, ମାନେ ମୃତବତ ହେଇକି ପଡ଼ିଯିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଯାଇଛି, ନ କହିଛି, ପାଣି ନ ଛିଞ୍ଚି, ସେତେବେଳେ ପର୍ଯ୍ୟନ୍ତ ତମେ ଉଠିବ ନାହିଁ। ପିଲା ଜଣକ ଘରକୁ ଆସିଲେ, ଘରେ ଆସିକି ପହଞ୍ଚିଗଲେ। ଘରେ ଯେତେବେଳେ ପହଞ୍ଚିଗଲେ, ଖେଳ ସରିଛି, ଘରେ ଆସିକି ପହଞ୍ଚିଗଲେ ସନ୍ଧ୍ୟା ସମୟରେ, ସେଉ ଖଣ୍ଡକ ଖାଇଲେ ତ ଚିତ୍ପଟାଙ୍ଗ ହେଇକି ପଡ଼ିଗଲେ। ଚିତ୍ପଟାଙ୍ଗ ହେଇକି ଯେତେବେଳେ ପଡ଼ିଗଲେ, ମା ତାର ଦେଖି କାନ୍ଦିଲା, କହିଲା ଇଲୋ ମୋ ପୁଅର କ'ଣ ହେଲା ଲୋ କହି କାନ୍ଦିଲା। ମା ଯେତେବେଳେ କାନ୍ଦିଲା, ମାର କାନ୍ଦ ଶୁଣିକି ସେଇ ଘରର ଥିବା ବୋହୂ ଜଣକ ଆସିଲେ, କହିଲେ ମା କ'ଣ ହେଇଛି, ତୁମେ କାହିଁ କାନ୍ଦୁଛ? କହିଲା କାନ୍ଦୁଛି ଏଇଥିପାଇଁ ଯେ ମୋ ପୁଅ କ'ଣ ଆଉ ଅଛି କହିକି ମୁଣ୍ଡ ପୁଣି ବାଡ଼େଇ କାନ୍ଦିଲା। ବୋହୂ ଜଣ କହିଲା ମୋ ସ୍ୱାମୀର କ'ଣ ହେଲା କହି ସିଏ କାନ୍ଦିଲା। ବାପାଙ୍କ ପାଖରେ ଖବର ପହଞ୍ଚିଲା, ବାପା ଆସି କାନ୍ଦିଲେ। ବାପା କାନ୍ଦୁ କାନ୍ଦୁ ସେପଟେ ସାଙ୍ଗ ପିଲାମାନେ ଥିଲେ, ସାଙ୍ଗ ପିଲାମାନେ ଆସିକି ପହଞ୍ଚିଗଲେ। କହିଲେ ଆମର ଗୋଟେ ବୋଲି ସାଙ୍ଗ କୁଆଡ଼େ ଗଲା, ସାଙ୍ଗରେ ଆମ ସାଙ୍ଗରେ ମଦ ପିଉଥିଲା, ବାଇକରେ ସାଙ୍ଗରେ ବୁଲୁଥିଲା, କେତେ କ'ଣ କରୁଥିଲା, କୁଆଡ଼େ ଗଲୁ ରେ ତୁ? ଏଇ କଥା ଯେତେବେଳେ କହିଲା, ସାଙ୍ଗମାନେ ସବୁ କହିଲେ, ସମସ୍ତେ ଦୁଃଖ କରୁଛନ୍ତି। ଦେଖିଲେ ଗୋଟେ ବଡ଼ ସେଉଟେ ପଡ଼ିଛି। ଏଇ ସେଉଟା କାହାର? ନା ଏଇ ସେଉଟା ହେଉଛି ସେଇ ମଠ ଭିତରକୁ ସେ ଯାଇଥିଲା, ଆଶ୍ରମ ଭିତରେ ଯାଇଥିଲା, ସେ ସାଧୁ ତାକୁ ଦେଇଛନ୍ତି। ଚାଲ ସେ ସାଧୁକୁ ଆଣିବା। ସେ ସାଧୁ ଯଦି ଏ ଫଳ ଦେଇକି ମାରିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ବାସ୍ତବରେ ମୁଁ ଜଣେ ଯୁବକ, ମୁଁ ବି କଲେଜରେ ପ୍ରେସିଡେଣ୍ଟ ଥିଲି, ଷ୍ଟୁଡେଣ୍ଟ ୟୁନିୟନରେ ପ୍ରେସିଡେଣ୍ଟ ଥିଲି। ଆମ ପିଲାମାନେ ସବୁବେଳେ ମୋତେ କ'ଣ ଶିଖେଇବେ, ଗୋପାଳ ଭାଇ, ସେଇ କାହିଁକି ସେଇ ମାନେ ଏଇ ଯେଉଁ ସାଇକେଲ ଷ୍ଟାଣ୍ଡଟି ଭଲ ଆକାରରେ ନହେଲା, ଚାଲ ଆମେ ଷ୍ଟ୍ରାଇକ୍ କରିବା। ମୁଁ ଜାଣିଛି ଇଏ ଷ୍ଟ୍ରାଇକ୍ କରିବେ, ଭଙ୍ଗା ରୁଜା କରିବେ, ଭଙ୍ଗାରୁଜା କରିବେ, କିନ୍ତୁ କାହା ମୁଣ୍ଡରେ ଆସି ପଡ଼ିବ? କିଏ ତାଙ୍କର ସଭାପତି କିଏ, ମୋ ମୁଣ୍ଡରେ ଆସି ପଡ଼ିବ। ମୁଁ ତାଙ୍କୁ ବୁଝାଏ, ନା ନା, ସେ କିଛି କରିବାର ଆବଶ୍ୟକ ନାହିଁ, ଥାଉ, ସବୁ କଥା ହେବ। ଯଦି ମୁଁ କହିଥାଏ ଚାଲ ଟିକେ ଯିବା, ସେ ଗାଁର ଟିକେ ରାସ୍ତାଟା ଖରାପ ଅଛି, ଟିକେ ସଜାଡ଼ି ଦେବା, କେହି ଗୋଟେ ପିଲା ବାହାରିବେନି। ଯଦି ମୁଁ କହିବି ସେଇ ଗାଁର ଗୋଟେ ଘର, ଗରିବ ଲୋକ ଘର, ସେ ଚାଳ ପକେଇ ପାରୁନି, ଛପର କରିବନି, ଚାଲ ଯିବା, କେହି ଗୋଟେ ପିଲା ଯିବେନି। ଯଦି ମୁଁ କହିଲି ଆସ ଟିକେ ମଦ ପିଇବା ପାଇଁ ଯିବା, ସାଙ୍ଗେ ସାଙ୍ଗେ ମୋ ପଛରେ ପଳା ଖଣ୍ଡେ ଓଳିଥାନ୍ତି। ଇଏ ସାଙ୍ଗମାନେ ଦେଖନ୍ତୁ, ସାଧୁ ସନ୍ଥଙ୍କ କଥା ଶୁଣିବା ପାଇଁ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଖୁଛି ପଛରେ ଯୁବକମାନେ ଅଛନ୍ତି, କେଡ଼େ ସୁନ୍ଦର କଥା ତାଙ୍କ ପାଇଁ। ବୋଲ ଆନନ୍ଦ କବାର।
ହରି ବୋଲ।
କଣ ମୋ ମା ମାନେ ଏତେ ବସିଛନ୍ତି, ବାପା ମାନେ ହରି ବୋଲ ପକ୍ଷେ ମାନେ ଗାଁ ଉଠିବ ପଡ଼ିବ ପା। ବୋଲ ଆନନ୍ଦ କବାର।
ହରି ବୋଲ।